ଜିତିବା ପାଇଁ ନା ହାରିବା ପାଇଁ? King Khan, Salman Khan, Aamir Khan, Arup one and only man. ତାଙ୍କ ସହ ମୁମ୍ବାଇ, ତାଙ୍କ ସହ ବିଜେଡି। ପଦବୀ ଜିତିଲେ ରହିବେ, ହାରିଲେ ପାଇବେ। ତାଙ୍କ ନାଁରେ ଆନ୍ ଫିଲ୍ମ ତିଆରି କରାଯାଇଛି। ତତ୍କାଳୀନ ମୁମ୍ବାଇ police commissioner, IPS turn politician. ରାଜନୀତିକୁ ଆସିଲେ, ବିଜେଡିରେ ମିଶିଲେ, ଭୁବନେଶ୍ୱରରୁ ଏମ୍ପି ଲଢ଼ିଲେ, ଆଇଏଏସ୍ ଜିତିଲେ, ଆଇପିଏସ୍ ହାରିଲେ। ଖାଲି ସେତିକି ନୁହେଁ, ତାଙ୍କୁ ଥଇଥାନ କରିବା ପାଇଁ ଗଠନ ହେଲା ବିଜୁ ଯୁବ ବାହିନୀ। ସେ ବିଜୁ ଯୁବ ବାହିନୀର ମୁଖିଆ ଥିଲେ। ତାପରେ ଓଡ଼ିଶା ମୋ ପରିବାର, ତାର ମଧ୍ୟ ସେ ମୁଖିଆ। ନିର୍ବାଚନ ହାରିଲା ପରେ ବିଜେଡିରୁ ପଦବୀ ପରେ ପଦବୀ ପାଇଲେ। ଆଉ ଏବେ ପୁରୀ MP ticket. Puri MP ticket ଜିତିବା ପାଇଁ, ହାରିବା ପାଇଁ ନା ଜିତିବା ପାଇଁ? ଭୁବନେଶ୍ୱରରୁ ଲଢ଼ିଥିଲେ, ଚେଷ୍ଟା କରିଥିଲେ, ହେଲେ ହେଲାନି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଜନ୍ମମାଟି। ପୁରୀ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ପଲ୍ଲା ଭାରି। ବ୍ରହ୍ମଗିରି ପୁରୀରେ ବିଜେପି ବିଧାୟକ, ପିପିଲି, ନିମାପଡ଼ା, ଚିଲିକାରେ ହାରିଲେ ମଧ୍ୟ ବିଜେପି ବିଜୟ ଦ୍ୱାରଦେଶରେ। 2019ରେ ସମ୍ବିତ ପାତ୍ର ଅଳ୍ପ ବ୍ୟବଧାନରେ ହାରିଥିଲେ। ଆଉ ହାରିବା ପରେ ମଧ୍ୟ ଅରୂପ ପଟ୍ଟନାୟକଙ୍କୁ ସୁଯୋଗ ପରେ ସୁଯୋଗ ଦେଇଛି ବିଜେଡି। ଅରୂପ ବିଜେଡି ପାଇଁ ଆବଶ୍ୟକତା ନା ବାଧ୍ୟବାଧକତା? ଚର୍ଚ୍ଚା ହେଉଛି କୁଆଡ଼େ ଦିଲ୍ଲୀ ଦରବାରରେ ବିଜେଡିର କିଛି ସମସ୍ୟା ସମାଧାନରେ ଦିଲ୍ଲୀ ଦରବାରରେ କିଛି ବିଜେଡିକୁ ମ୍ୟାନେଜ କରନ୍ତି ଅରୂପ। ଅରୂପଙ୍କ ଗୋଟିଏ କଲ୍ରେ ମାୟାନଗରୀ ମୁମ୍ବାଇର ସେଲିବ୍ରିଟିମାନେ ଯେତିକି ସମୟ ଲାଗେ, ସେତିକି ସମୟରେ ଭୁବନେଶ୍ୱରରେ ପହଞ୍ଚନ୍ତି। ଅରୂପଙ୍କ ଗୋଟିଏ କଲ୍, ସିଧା ମୁମ୍ବାଇରୁ ଭୁବନେଶ୍ୱର। ସେ କିଙ୍ଗ ଖାନ ହୁଅନ୍ତୁ କି ସଲମାନ ଖାନ କି ଅମୀର ଖାନ, ଅରୂପ one and only man. ଅରୂପଙ୍କ ଦବଦବା ଏବେ ବି ମୁମ୍ବାଇରେ ବିଜେଡିରେ। ବିଜେଡି ନିର୍ବାଚନ ଇତିହାସରେ ଅରୂପ ଯେଉଁ ଢଙ୍ଗରେ ସଂସଦୀୟ ନିର୍ବାଚନ ଭୁବନେଶ୍ୱରରୁ ଲଢ଼ିଲେ, କର୍ପୋରେଟରମାନଙ୍କୁ ଯେଉଁଭଳି ପ୍ରୋତ୍ସାହନ ଦେଲେ, ତାହା କେହି କେବେ ଲଢ଼ି ନାହାନ୍ତି କି ଲଢ଼ିବେ ନାହିଁ। ଅରୂପକୁ କିଛି ଫରକ ନାହିଁ, ଜିତିଲେ ବି ମିଳିବ, ହାରିଲେ ବି ମିଳିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।